ବିଜୁ ଜନତା ଦଳରୁ ବିଦା ହୋଇପାରନ୍ତି ଦିପାଳି ଦାସ। ହଁ ଆଜ୍ଞା, ନବ ଦାସ ଯେ ବିଜୁ ଜନତା ଦଳ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଅତି ନିକଟରୁ ଜଣେ ଏଏସ୍ଆଇ ଯେଉଁଭଳି ଭାବେ ଗୁଳି କରି ହତ୍ୟା କଲା, ସେ ସମୟରେ ରାଜ୍ୟ ରାଜନୀତି ସରଗରମ ମଧ୍ୟ ହୋଇଥିଲା। ଏମିତିକି ଏପର୍ଯ୍ୟନ୍ତ ମଧ୍ୟ ନବଙ୍କୁ ହତ୍ୟା ପଛର କ'ଣ ରହିଛି ବଡ଼ କାରଣ, ତାହା ସ୍ପଷ୍ଟ ହୋଇପାରିଲା ନାହିଁ। ଆଉ ଏହାରି ଭିତରେ ଅଡ଼ୁଆରେ ପଡ଼ିଛନ୍ତି ଦିପାଳି ଦାସ। ହଁ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର ପୌରାଧ୍ୟକ୍ଷ ଯାଜ୍ଞସେନୀ ଉରାମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ତେଜିଛି ରାଜନୀତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭିଡିଓ ମେସେଜ ପଠାଇଛନ୍ତି ବ୍ରଜରାଜନଗର ପୌର ପରିଷଦର ଚେୟାରପର୍ସନ ଯାଜ୍ଞସେନୀ ଉରାମ। ସେ ଭିଡିଓ ମାଧ୍ୟମରେ କହିଛନ୍ତି, ଅନାସ୍ଥା ପଛରେ ଦିପାଳି ଓ ବିଶାଲଙ୍କ ହାତ ରହିଛି। ସମସ୍ତେ ମିଶିକି ମୋତେ ହଇରାଣ କରୁଛନ୍ତି। ଏସବୁ ଅଭିଯୋଗ ମଧ୍ୟ ମୁଁ ଚିଠି ମାଧ୍ୟମରେ ନବୀନ ସାର୍ଙ୍କୁ ଲେଖିଥିଲି, କିନ୍ତୁ ସେ ପାଇଛନ୍ତି କି ନାହିଁ ମୁଁ ଜାଣିନି। ଦର୍ଶକ ବନ୍ଧୁ, ବିଶାଲ ଦାସ ଏବଂ ଦିପାଳି ଦାସଙ୍କ ଉପରେ ବଡ଼ ଆକ୍ସନ ନେଇପାରନ୍ତି ନବୀନ। ତେବେ ଏହାରି ଭିତରେ ସେ ଭିଡ଼ିଓରେ, ଅର୍ଥାତ୍ ଉରାମ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ସେ ଭିଡ଼ିଓରେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ଲୋକ ହୋଇ ଜଣେ ବିଜେଡି ତଥା ଦଳୀୟ ନେତା ଆଦିବାସୀ ଝିଅକୁ ହଇରାଣ କରିବା ଉଚିତ ନୁହଁ। ବିଜେଡି ଯଦି ବିକାଶ ଚାହୁଁଛି ଲୋକଙ୍କର, ଏହି ଅନାସ୍ଥା ପ୍ରସ୍ତାବ ହେବା କଥା ନୁହେଁ। ଯଦି ମୁଁ ଦୁର୍ନୀତି କରୁଛି, ତଦନ୍ତ କରନ୍ତୁ। ଯେଉଁମାନେ ଲୁଚି ରହିଛନ୍ତି, ତାଙ୍କର ମୋବାଇଲକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆପଣ ଜାଣିପାରିବେ ମୁଁ କେତେ ସତ୍ୟ କଥା କହୁଛି ଆଉ ଆପଣ କ'ଣ ସବୁ ଶୁଣୁଛନ୍ତି। ଯଦି ତଦନ୍ତରୁ ବାହାରେ ମୁଁ ଭୁଲ ହୋଇଛି, ତେବେ ଆପଣ ଯାହା ଦଣ୍ଡ ଦେବେ ମୁଁ ମାନିବାକୁ ରାଜି ଅଛି। ଯଦି ବିଜେଡି ପରିବାରରେ ହୋଇ ବିଜେଡି ପରିବାର ସଦସ୍ୟଙ୍କ ପଛରେ ପଡ଼ିବେ, ଏଠି ଆଉ ବିଜେଡିର ଭବିଷ୍ୟତ ଦେଖାଯିବ ନାହିଁ। ବିଜେଡି ଏଠି ସମାପ୍ତ ହୋଇଯିବ। ଯଦି ଜଣେ ଆଦିବାସୀ ଝିଅ ନିର୍ବାଚନ ଲଢ଼ି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୋଇ ଦୁର୍ନୀତିମୁକ୍ତ କାମ କରୁଛି। ଅନ୍ୟପଟେ ଅନାସ୍ଥା ପଛରେ ଦୀପାଳିଙ୍କ ହାତ ଥିବା ଅଭିଯୋଗ ପରେ ନବୀନ ନିବାସରୁ ଡାକରା ଆସିଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ୁଛି, ଦୀପାଳିଙ୍କ ଉପରେ ବଡ଼ ଆକ୍ସନ ନେଇପାରନ୍ତି ନବୀନ, ଅର୍ଥାତ୍ ଦୀପାଳିଙ୍କୁ ବିଜେଡିରୁ ବହିଷ୍କାର କରିପାରନ୍ତି ନବୀନ ବୋଲି ଯାହା ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ବିଶ୍ୱ ଖବର।